ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ପ୍ରଥମ ସାମୁଏଲ 23 ପର୍ବ 15 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଶତ୍ରୁମାନଙ୍କୁ ଘଉଡ଼ାଇବାର ଏକ ଯୁଦ୍ଧ। ଶାସ୍ତ୍ରରେ ଏପରି ଲେଖାଅଛି, ଏ ଉତ୍ତାରେ ଦାଉଦ ଜାଣିଲେ ଯେ ଶାଉଲ ତାଙ୍କ ପ୍ରାଣ ନେବା ପାଇଁ ବାହାର ହୋଇ ଆସିଅଛନ୍ତି। ସେ ସମୟରେ ଦାଉଦ ସୀଫ୍ ପ୍ରାନ୍ତରସ୍ଥ ବଣରେ ଥିଲେ। ଏଣୁ ଶାଉଲଙ୍କର ପୁତ୍ର ଯୋନାଥନ ଉଠି ଦାଉଦଙ୍କ କତିକି ବଣକୁ ଗଲା ଓ ପରମେଶ୍ୱରଙ୍କଠାରେ ତାଙ୍କ ହସ୍ତ ସବଳ କଲା। ପୁଣି ସେ ତାଙ୍କୁ କହିଲା, ଭୟ ନ କର, କାରଣ ମୋହର ପିତା ଶାଉଲଙ୍କର ହସ୍ତ ତୁମ୍ଭକୁ ପାଇବ ନାହିଁ। ପୁଣି ତୁମ୍ଭେ ଇସ୍ରାଏଲ ଉପରେ ରାଜା ହେବ ଓ ମୁଁ ତୁମ୍ଭର ଦ୍ୱିତୀୟ ହେବି। ଏହା ମଧ୍ୟ ମୋର ପିତା ଶାଉଲ ଜାଣନ୍ତି। ଏଥିରେ ସେ ଦୁହେଁ ସଦାପ୍ରଭୁଙ୍କ ସମ୍ମୁଖରେ ନିୟମ କଲେ। ତହୁଁ ଦାଉଦ ବଣରେ ବାସ କଲେ ଓ ଯୋନାଥନ ଆପଣା ଘରକୁ ଗଲା। ଏ ଉତ୍ତାରେ ସୀଫୀୟ ଲୋକମାନେ ଗିବୀୟାକୁ ଶାଉଲଙ୍କ କତିକି ଆସି କହିଲେ, ଦାଉଦ କ'ଣ ଆମ୍ଭମାନଙ୍କ ମଧ୍ୟରେ ମରୁଭୂମିର ଦକ୍ଷିଣ ଦିଗସ୍ଥ ହଖୀଲା ପର୍ବତର ବଣରେ ନାନା ଦୁର୍ଗମ ସ୍ଥାନରେ ଲୁଚି ରହିନାହିଁ? ଏହେତୁ ହେ ମହାରାଜ, ଆପଣଙ୍କ ଆଗମନର ସମସ୍ତ ମନୋବାଞ୍ଛା ଅନୁସାରେ ଆସନ୍ତୁ। ପୁଣି ମହାରାଜାଙ୍କ ହସ୍ତରେ ତାହାଙ୍କୁ ସମର୍ପଣ କରିବା ଭାର ଆମ୍ଭମାନଙ୍କର। ତହୁଁ ଶାଉଲ କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ଆଶୀର୍ବାଦର ପାତ୍ର, କାରଣ ତୁମ୍ଭେମାନେ ମୋ ପ୍ରତି କୃପା କଲ। ମୁଁ ବିନୟ କରୁଅଛି, ତୁମ୍ଭେମାନେ ଯାଇ ଆହୁରି ସ୍ଥିର କର ଓ କେଉଁଠାରେ ତାହାର ଖୋଜ ପଡ଼ିଅଛି, କିଏ ତାହାକୁ ସେଠାରେ ଦେଖିଅଛି, ଏହା ବୁଝି ଦେଖ, କାରଣ ମୋତେ କୁହାଯାଇଅଛି ଯେ ସେ ଅତି ସତର୍କ ହୋଇ ଚଳୁଅଛି। ଏହେତୁ ଯେ ଯେ ଲୁଚିବା ସ୍ଥାନରେ ସେ ଆପଣାକୁ ଲୁଚାଏ, ସେସବୁ ଦେଖି ବୁଝ ଓ ତୁମ୍ଭେମାନେ ମୋ କତିକି ନିଶ୍ଚୟ ଫେରିଆସ। ତହିଁରେ ମୁଁ ତୁମ୍ଭମାନଙ୍କ ସଙ୍ଗେ ଯିବି। ସେ ଯେବେ ଦେଶରେ ଥାଏ, ତେବେ ମୁଁ ଯିହୁଦାର ସମୁଦାୟ ସହସ୍ର ମଧ୍ୟରେ ତାହାକୁ ଖୋଜିବି। ତହୁଁ ସେମାନେ ଉଠି ଶାଉଲଙ୍କ ଆଗେ ସୀଫକୁ ଗଲେ। ସେତେବେଳେ ଦାଉଦ ଓ ତାଙ୍କର ଲୋକମାନେ ମରୁଭୂମିର ଦକ୍ଷିଣସ୍ଥିତ ପଦାରେ ମାୟୋନ ପ୍ରାନ୍ତରରେ ଥିଲେ। ଏଣୁ ଶାଉଲ ଓ ତାଙ୍କର ଲୋକମାନେ ତାଙ୍କୁ ଖୋଜିବାକୁ ଗଲେ। ମାତ୍ର ଲୋକମାନେ ଦାଉଦଙ୍କୁ ଏହା ଜଣାନ୍ତେ ସେ ଶୈଳକୁ ଓହ୍ଲାଇ ଆସି ମାୟୋନ ପ୍ରାନ୍ତରରେ ରହିଲେ। ଏ ଉତ୍ତାରେ ଶାଉଲ ତାହା ଶୁଣି ମାୟୋନ ପ୍ରାନ୍ତରରେ ଦାଉଦଙ୍କ ପଛେ ପଛେ ଗୋଡ଼ାଇଲେ। ପୁଣି ଶାଉଲ ପର୍ବତର ଏକ ପାର୍ଶ୍ୱକୁ ଗଲେ, ଆଉ ଦାଉଦ ଓ ତାଙ୍କର ଲୋକମାନେ ଅନ୍ୟ ପାର୍ଶ୍ୱକୁ ଗଲେ। ତହୁଁ ଦାଉଦ ଶାଉଲଙ୍କ ଭୟରୁ ପଳାଇବାକୁ ଚଞ୍ଚଳ ହେଲେ, କାରଣ ଶାଉଲ ଓ ତାଙ୍କର ଲୋକମାନେ ଦାଉଦଙ୍କୁ ଓ ତାଙ୍କର ଲୋକଙ୍କୁ ଧରିବା ନିମନ୍ତେ ସେମାନଙ୍କ ଚାରିଆଡ଼େ ଘେରିଥିଲେ। ଏପରି ସମୟରେ ଜଣେ ଦୂତ ଶାଉଲଙ୍କ ନିକଟକୁ ଆସି କହିଲା, ଶୀଘ୍ର ଆସନ୍ତୁ, କାରଣ ପଲେଷ୍ଟୀୟମାନେ ଦେଶ ଆକ୍ରମଣ କଲେଣି। ତହୁଁ ଶାଉଲ ଦାଉଦଙ୍କର ପଶ୍ଚାତ ଗୋଡ଼ାଇବାରୁ ଫେରି ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯାତ୍ରା କଲେ। ଏଣୁ ସେମାନେ ସେହି ସ୍ଥାନର ନାମ ସେଲା ହମ୍ମଲେକୋତ, ଅର୍ଥାତ୍ ବିଭାଗକାରୀ ଶୈଳ ରଖିଲେ। ଏ ଉତ୍ତାରେ ଦାଉଦ ସେହି ସ୍ଥାନରୁ ଯାଇ ଐନଗଦୀ ଦୁର୍ଗମ ସ୍ଥାନରେ ବାସ କଲେ। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଦାଉଦ ସିଫମରୁ ପ୍ରାନ୍ତରକୁ ପଳାୟନ କଲା ପରେ ଯୋନାଥନ ଦାଉଦଙ୍କୁ ଖୋଜିଲେ ଓ ତାହାଙ୍କୁ ଉତ୍ସାହିତ କଲେ। ଯୋନାଥନ କହିଲେ ଯେ ଦାଉଦ ରାଜା ହେବେ ଓ ସେ ଦାଉଦଙ୍କୁ ଅନୁରୋଧ କଲେ ଯେ ଦାଉଦ ତାଙ୍କର ସ୍ଥିତି ବଜାଇ ରଖନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଏହା ଆମେ 15 ପଦରୁ 18 ପଦ ମଧ୍ୟରେ ପାଉଅଛୁ। ଏତିକି ଭିତରେ ଶାଉଲ ନିଷ୍ପତ୍ତି ନେଲେ ଯେ ଯେକୌଣସି ପ୍ରକାରେ ସମ୍ଭବ ଦାଉଦଙ୍କୁ ଧରିବେ। କିନ୍ତୁ ଯେତେବେଳେ ଶାଉଲ ଦାଉଦଙ୍କୁ ଘେରିଲେ, ସେତେବେଳେ ପରମେଶ୍ୱର ପଲେସ୍ତୀୟମାନଙ୍କୁ ପଠାଇ ଶାଉଲଙ୍କର ଯୋଜନା ବିଫଳ କଲେ। 24 ପଦରୁ 29 ପଦ ମଧ୍ୟରେ ଏହା ଆମେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା।
26 ପଦରୁ 28 ପଦ କୁହେ, ପରମେଶ୍ୱର ସାଉଲଙ୍କର ସମସ୍ତ ଯୋଜନା ଗୋଟିଏ କ୍ଷଣିକରେ ବିଫଳ କଲେ। ଯେକୌଣସି କାର୍ଯ୍ୟ ଯାହା ପରମେଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ହୋଇଥାଏ, ତାହା ବାଲୁକା ଉପରେ ନିର୍ମିତ ଗୃହ ସଦୃଶ ଅଟେ। ଗୋଟିଏ ବୃହତ୍ ଓ ଉଚ୍ଚ ଗୃହ ନିର୍ମାଣ କରିବା ପୂର୍ବରୁ ପ୍ରଥମେ ତାହାର ମୂଳଦୁଆ ପରୀକ୍ଷା କରିବା ଆବଶ୍ୟକ। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। 15 ପଦରୁ 18 ପଦ ମଧ୍ୟରେ ଦେଖୁଅଛୁ, ସାଉଲଙ୍କୁ ଭୟ କରି ଦାଉଦ କ୍ଳାନ୍ତ ହୋଇପଡ଼ିଥିଲେ। ଦାଉଦ ମାନସିକ ଭାବରେ ଓ ଶାରୀରିକ ଭାବରେ କ୍ଳାନ୍ତ ହୋଇଯାଇଥିଲେ। ଯୋନାଥନ ଦାଉଦଙ୍କୁ ଖୋଜିଲେ ଓ ତାହାଙ୍କର ସାହସ ଓ ଆତ୍ମବିଶ୍ୱାସ ବଢ଼ାଇଲେ। ଶାଉଲ ଭଲ ଭାବରେ ଜାଣିଥିଲେ ଯେ ଦାଉଦ ରାଜା ହେବେ ଓ ରାଜା ହେବା ପାଇଁ ଦାଉଦଙ୍କର ଅଧିକାର ଅଛି। ପରମେଶ୍ୱରଙ୍କ ଇଚ୍ଛାକୁ ଅବଜ୍ଞା କରିବାକୁ ଶାଉଲ ସବୁ ପ୍ରକାର ଉଦ୍ୟମ କଲେ। ଯଦ୍ୟପି ପରମେଶ୍ୱରଙ୍କର ଇଚ୍ଛା ତୁମ ଜୀବନରେ ପ୍ରାଞ୍ଜଳ ଭାବରେ ଜଣାଅଛି, ତଥାପି କ'ଣ ତୁମ୍ଭେ ପରମେଶ୍ୱରଙ୍କ ଇଚ୍ଛାକୁ ଅବଜ୍ଞା କରୁଅଛ କି? ଏହା ମନେ ରଖୁ ଯେ ପରମେଶ୍ୱର ଯୋନାଥନଙ୍କ ଭଳି ବ୍ୟକ୍ତିଙ୍କୁ ଚାହାନ୍ତି, ଯିଏକି ପରମେଶ୍ୱରଙ୍କର ଇଚ୍ଛାକୁ ଜାଣି ବାଧ୍ୟ ହୁଅନ୍ତି। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ପ୍ରଭୁ, ଅଧାର୍ମିକତା ସମ୍ମୁଖରେ ଭୟ ନ କରି ସତ୍ୟ କହିବା ପାଇଁ ଆମ୍ଭମାନଙ୍କୁ ସାହସ ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।